ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଜିନିଷଟିକୁ ଚିହ୍ନି ପାରୁଛନ୍ତି? ଏହି ହେଉଛି ଗୋଟେ ଶଙ୍ଖ। ଆପଣ ଏହାକୁ କେବେ ନା କେବେ ତ ଫୁଙ୍କିଥିବେ। ଫୁଙ୍କି ପାରିନଥିଲେ ମଧ୍ୟ ହାତରେ କେବେ ନା କେବେ ତ ନିଶ୍ଚୟ ଧରିଥିବେ। ତେବେ ଆପଣ କ'ଣ କେବେ ଭାବିଛନ୍ତି ଏଇଟି କେଉଁଠୁ ଆସିଲା ଏବଂ ଏହା ଭିତରେ କ'ଣ ଥିଲା? ଆସନ୍ତୁ ଜାଣିବା ଏହି ଛୋଟ ଭିଡ଼ିଓଟିରେ। ଦର୍ଶକ ବନ୍ଧୁ, ଏହା ଏକ ପ୍ରକାରର ସି ସ୍ନେଲ୍ ଅଟେ ବା ଯାହାକୁ ଆମେ ଓଡ଼ିଆରେ କହିପାରିବା ସାମୁଦ୍ରିକ ଗେଣ୍ଡା। ସବୁ ସାମୁଦ୍ରିକ ଗେଣ୍ଡା ଏକା ପ୍ରକାର ନୁହନ୍ତି, କିନ୍ତୁ କିଛି କ୍ୟାରେକ୍ଟର ଗୁଡ଼ିକ ସେମାନଙ୍କ ମଧ୍ୟରେ କମନ୍ ଥାଏ। ଶଙ୍ଖ ଭିତରେ ଏହିଭଳି ଗୋଟେ ବିନା ହାଡ଼ବାଲା ଜୀବ ଥାଏ। ସେ ନିଜକୁ ଶିକାରୀ ଜୀବଙ୍କ ଠାରୁ ପ୍ରୋଟେକ୍ଟ କରିବା ପାଇଁ ନିଜ ମ୍ୟାଣ୍ଟେଲ ସାହାଯ୍ୟରେ କ୍ୟାଲସିୟମ କାର୍ବୋନେଟକୁ ୟୁଜ୍ କରିକି ଏକ ଶକ୍ତ ଖୋଳପା ତିଆରି କରିଥାଏ, ଯାହାକୁ କି ଆମେ ଶଙ୍ଖ ବୋଲି କୁହେ ଏବଂ ଏହାକୁ ଫୁଙ୍କି କରି ବିଭିନ୍ନ ପ୍ରକାର ଶବ୍ଦ ବାହାର କରିଥାଏ। ଏହି ସାମୁଦ୍ରିକ ଗେଣ୍ଡା ବଡ଼ ହେବା ସହିତ ତାହାର ଖୋଳପା ମଧ୍ୟ ବଡ଼ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ଆଜି କିଛି ନୂଆ ଶିଖିଥିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନିଜ ୟୁଟ୍ୟୁବ୍ ନୋଟିଫିକେସନ୍ ବକ୍ସରେ ରେଗୁଲାରଲି ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।